2017 ଜୁନ୍ ସୁଦ୍ଧା ସରିବ ଗୁରୁପ୍ରିୟା ସେତୁ ନିର୍ମାଣ। ସୁରକ୍ଷା ଅଭାବରୁ କାମ ଅଧାରେ ଲଟକିଛି। ତେବେ ଉପଯୁକ୍ତ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦିଆଯାଇ 2017 ଜୁନ୍ ସୁଦ୍ଧା କାମ ଶେଷ କରାଯିବ। ଭୁବନେଶ୍ୱର ଏସ୍ଟିଏଫ୍ କାର୍ଯ୍ୟାଳୟରେ ଆଜି ଅନୁଷ୍ଠିତ ୟୁନିଫାଏଡ୍ କମାଣ୍ଡ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ରାଜ୍ୟର 19ଟି ଜିଲ୍ଲା ଏବେ ମାଓ ଉପଦ୍ରୁତ। ତେଣୁ ଏସବୁ ଜିଲ୍ଲାରେ ମାଓ ଦମନ ପାଇଁ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ମାଓ ଦମନ କ୍ଷେତ୍ରରେ ରାଜ୍ୟ ଓ କେନ୍ଦ୍ର ମଧ୍ୟରେ କିଭଳି ଭଲ ସମନ୍ୱୟ ରହିପାରିବ, ସେ ନେଇ ୟୁନିଫାଏଡ୍ କମାଣ୍ଡ ବୈଠକରେ ଆଲୋଚନା ହୋଇଥିଲା। ବୈଠକରେ ଏସ୍ଓଜି, ବିଏସ୍ଏଫ୍ ଏବଂ ସିଆର୍ପିଏଫ୍ର ବହୁ ଉଚ୍ଚପଦସ୍ଥ ଅଧିକାରୀ ଯୋଗ ଦେଇଥିଲେ।
ପ୍ରତ୍ୟେକ ଥର ଯାହା ୟୁନିଫାଇଡ୍ କମାଣ୍ଡରେ ଆଲୋଚନା ହୁଏ, ଆମର ଷ୍ଟ୍ରାଟେଜି ଆଣ୍ଟି ମାଓଇଷ୍ଟ ଆକ୍ଟିଭିଟିଜ୍ ଉପରେ, ତା ଉପରେ ଆଲୋଚନା କରାଗଲା ଏବଂ ଇନଫ୍ରାଷ୍ଟ୍ରକ୍ଚର, ଆମେ ଯେଉଁ ସେଣ୍ଟ୍ରାଲ ଫୋର୍ସେସ୍ ଅଛନ୍ତି ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ଆମେ କେମିତି ଇମ୍ପ୍ରୁଭ୍ କରିବୁ ସେ ବିଷୟରେ ଆଲୋଚନା କରାଗଲା। ଗୁରୁପ୍ରିୟା ସେତୁ ଆମର ଆଜି ଯାହା ରିଭ୍ୟୁ କରାଗଲା, ଜୁନ୍ 2017ରେ କମ୍ପ୍ଲିଟ୍ ହେଇଯିବ।